କ'ଣ ହେଇଛି ସୁକନ୍ୟା? ତୁ ଏତେ ବ୍ୟସ୍ତ ଥିଲା ଭଳି ଜଣାପଡ଼ୁଛୁ।
ମା, ମୋତେ ରିୟା ମା ଆଉ ମୋନା ମ୍ୟାଡ଼ାମ୍ ତାଙ୍କ ରୁମ୍କୁ ଡାକିଥିଲେ। ସେମାନେ ମୋତେ ବଡ଼ ବାବୁ ଆଉ ସାନ ବାବୁ କୁଆଡ଼େ ଯାଇଛନ୍ତି ବୋଲି ପଚାରୁଥିଲେ।
ମୁଁ ଏବେ ନିଶ୍ଚିନ୍ତ ମାମା, ରିୟା ଆଉ ମୋନା ଲୁଚି ଲୁଚି ନିଶ୍ଚୟ କିଛି ପ୍ଲାନ୍ କରୁଛନ୍ତି।
ଏଇଠି ବସ ମାଉସୀ। ମାଉସୀ, ଟିକେ ଭଲ କି ମନେ ପକେଇଲ, ଭାଇ ଆଉ ରାଜ କୁଆଡ଼େ ଯାଇଛନ୍ତି ତମେ ସେ ବିଷୟରେ କିଛି ଶୁଣିଛ କି? ମାନେ ମୋ କହିବା କଥା, କେହି କିଛି କଥା ହେଲା ବେଳେ ତମେ ଶୁଣିଛ କି?
ମା, ଆପଣ ମୋତେ ଯେତେ ପଚାରିଲେ ବି ମୋଠାରୁ ସେ ସମାନ ଉତ୍ତର ପାଇବେ। ମୁଁ ଯେତେବେଳେ ଏ ବିଷୟରେ କିଛି ଜାଣିନି, ଆପଣଙ୍କୁ କେମିତି କହିବି? ବରଂ ଆପଣ ବଡ଼ ବାବୁ ନହେଲେ ସାନ ବାବୁଙ୍କୁ ଫୋନ୍ କରନ୍ତୁ, ସିଏ ଆପଣଙ୍କୁ ହିଁ କହିପାରିବେ।
ଠିକ୍ ଅଛି ମାଉସୀ, ତମେ ଏବେ ଯାଅ। ମୋନା, ଏମାନେ କେହି ବି ମୁହଁ ଖୋଲିବେନି। ହେଲେ ଏବେ କ'ଣ କରିବା ମୁଁ କିଛି ବି ବୁଝିପାରୁନି। ଭାଇ ଆଉ ରାଜ କୁଆଡ଼େ ଯାଇଥିବେ ସେ ବିଷୟରେ ଆମେ କେମିତି ଜାଣିବା ମୋନା?
ଯେଉଁ ପର୍ଯ୍ୟନ୍ତ ରାଜ ଆଉ ଜିଜୁ ଘରକୁ ଫେରୁନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କିଛି କରିପାରିବାନି। ୟା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ।
କ'ଣ ହେଇଛି ସୁକନ୍ୟା? ତୁ ଏତେ ବ୍ୟସ୍ତ ଥିଲା ଭଳି ଜଣାପଡ଼ୁଛୁ।
ମା, ମୋତେ ରିୟା ମା ଆଉ ମୋନା ମ୍ୟାଡ଼ାମ୍ ତାଙ୍କ ରୁମ୍କୁ ଡାକିଥିଲେ।
କ'ଣ ପାଇଁ? ସେମାନେ କ'ଣ କହୁଥିଲେ?
କହୁନଥିଲେ ମା, ବରଂ ପଚାରୁଥିଲେ। ସେମାନେ ମୋତେ ବଡ଼ ବାବୁ ଆଉ ସାନ ବାବୁ କୁଆଡ଼େ ଯାଇଛନ୍ତି ବୋଲି ପଚାରୁଥିଲେ।
ମାଉସୀ, ଟିକେ ଭଲ କି ମନେ ପକେଇଲ, ଭାଇ ଆଉ ରାଜ କୁଆଡ଼େ ଯାଇଛନ୍ତି ତମେ ସେ ବିଷୟରେ କିଛି ଶୁଣିଛ କି?
ହଁ ମା, ସେମାନେ ମୋତେ ବାରମ୍ବାର କେବଳ ସେଇ ବିଷୟରେ ହିଁ ପଚାରୁଥିଲେ।
ମୁଁ ଏବେ ନିଶ୍ଚିନ୍ତ ମାମା, ରିୟା ଆଉ ମୋନା ଲୁଚି ଲୁଚି ନିଶ୍ଚୟ କିଛି ପ୍ଲାନ୍ କରୁଛନ୍ତି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।